ବଲିଉଡକୁ କମ୍ବ୍ୟାକ୍ କରୁଛନ୍ତି ଚର୍ଚ୍ଚିତ ଡ୍ୟାନ୍ସର। ଖୁବ୍ ଶୀଘ୍ର ନୂଆ ପ୍ରୋଜେକ୍ଟରେ ଆସିବେ ନଜର। ABCD ଜରିଆରେ ହୋଇଥିଲେ ଲୋକପ୍ରିୟ। କିଛି ଦିନର ବ୍ରେକ୍ ପରେ ବଲିଉଡକୁ ଫେରୁଛନ୍ତି ଲରେନ୍ ଗୋଟଲିବ୍। ବ୍ରେକ୍ ସମୟରେ ସେ ନିଜ ଘର ଆମେରିକା ଚାଲି ଯାଇଥିଲେ। ଜଣେ ନୃତ୍ୟଶିଳ୍ପୀ ଭାବେ ପରିଚିତ ଲରେନ୍ ABCD film ଜରିଆରେ ବଡ଼ ପରଦାରେ ନଜର ଆସିଥିଲେ। ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲାଜାରେ ବି ସ୍କ୍ରିନ୍ ସେୟାର କରିଥିଲେ। ନିକଟରେ ସେ ଆମେରିକାରେ ରହି ଅଭିନୟର ତାଲିମ ନେଇଛନ୍ତି। ଏବେ ବଲିଉଡରେ ସେ ଏକ ନୂଆ ପ୍ରୋଜେକ୍ଟରେ ସାମିଲ ହୋଇଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନ ସହ ତାର ମଜାଦାର ସମ୍ପର୍କ ମଧ୍ୟ ରହିଛି। ପ୍ରୋଜେକ୍ଟ ବିଷୟରେ ଲରେନ୍ କହିଛନ୍ତି, ଏହି ଫିଲ୍ମରେ ମୋତେ ଅଭିନୟର ସୁଯୋଗ ମିଳିଛି, ଯାହା ମୁଁ ଦୀର୍ଘ ସମୟ ଧରି କରିବାକୁ ଚାହୁଁଥିଲି। ଏହା ଏକ ପାରିବାରିକ ମନୋରଞ୍ଜନ ଧର୍ମୀ ଫିଲ୍ମ। ଲଣ୍ଡନରେ ମୁଁ ଏହାର ସୁଟିଂ କରିଛି। ଫିଲ୍ମରେ ନିଜ ଚରିତ୍ର ନିର୍ବାହ କରିବା ପାଇଁ ମୋତେ ବ୍ରିଟିଶ ବୋଲି ଶିଖିବାକୁ ପଡ଼ିଥିଲା। ଲରେନ୍ ଫିଲ୍ମରେ ଜଣେ ଫଟୋଗ୍ରାଫର ଭୂମିକା ନିର୍ବାହ କରିଛନ୍ତି। ଏଥିପାଇଁ ବ୍ରିଟେନ ସ୍ଥିତ ତାଙ୍କ ପୁରୁଷ ବନ୍ଧୁ ଫଟୋଗ୍ରାଫର ଟୋବିଆସ୍ ଜୋନ୍ସଙ୍କଠାରୁ ସେ କିଛି ଟିପ୍ସ ନେଇଛନ୍ତି। ଲରେନ୍ ଜଣେ ପେସାଦାର ନୃତ୍ୟଶିଳ୍ପୀ, କିନ୍ତୁ ଅପକମିଂ ଫିଲ୍ମ ତାଙ୍କୁ ଜଣେ ଅଭିନେତ୍ରୀ ରୂପେ ପରଦାକୁ ଆସିବାର ସୁଯୋଗ ଦେଇଛି। ବ୍ରେକ୍ ପରେ ବଲିଉଡକୁ ଫେରିବା ବିଷୟରେ ସେ କହିଛନ୍ତି, ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତରୁ କିଛି ପ୍ରୋଜେକ୍ଟ ଲାଗି ତାଙ୍କ ପାଖକୁ ଫୋନ୍ ଆସିଲା। ଆମେରିକାରେ ଅଭିନୟ ଶିକ୍ଷା ଗ୍ରହଣ କରିବା ପରେ ମୁମ୍ବାଇରେ କାମ କରିବାର ସୁଯୋଗ ପାଇ ସେ ବହୁତ ଖୁସି ଅଛନ୍ତି। 2000 ମସିହାରେ ଲରେନଙ୍କ କ୍ୟାରିୟର ଆମେରିକାରେ ଆଗକୁ ବଢୁଥିବା ବେଳେ ସେ ଭାରତ ଚାଲି ଆସିଥିଲେ। Bureau report, ରାଇସିଙ୍ଗ ଓଡିଶା।